ପ୍ରେମ ଜୟଜୀ। ଏ ଖୁସିର କଥା, ଆମର ଏଇ 2 ଦିନ ଖଣ୍ଡେ ପୂର୍ବରୁ ଗୋଟେ ଫଙ୍କସନ୍ ଗଲା। ଫଙ୍କସନ୍ଟା ମୋର ହେଉଛି ସବୁ ସିଧା କଥା, ବୁଝିଲ? ଯଦି ସିଧା କଥା, ଆଉ କିଛି ଲୋକ ଅଛନ୍ତି ଭାଷଣ ସବୁ ଦିଅନ୍ତି, ବଙ୍କେଇ ଚୁଙ୍କେଇକି ଦିଅନ୍ତି। ସେ ବେଦ କଥା, ସେ ଉପନିଷଦ କଥା, ଭାଗବତ କଥା, ଇଏ ସବୁ କଥା କେହି ଢେମଣା ଶୁଣିବେନି। ସଂସାର ଭିତରେ ଆଜିକାଲି ଏସବୁ କଥା କେହି ଢେମଣା ବୁଝିବନି କି ତାଙ୍କର ଟିକେ ବି ରିଆକ୍ସନ୍ ହେବାର ନାହିଁ। ବେଦ ବେଦାନ୍ତକୁ, ଭାଗବତକୁ, ଗୀତାକୁ ଘରେ ରଖିଦେଇଛନ୍ତି, ପୂଜା କରୁଛନ୍ତି। ହେଲେ ସେ ବେଦ ବାଙ୍ଗାଳୀ କହିଲା ରକମ, আমার ঘরে ଅନେକ ଗୀତା ଭାଗବତ আছে, হলে ওকে আমি নাড়ানাড়ি করি না। আমার ঘরে গীতা ভাগবত পুজো হচ্ছে, আমি ওকে নাড়ানাড়ি করে না। ଏଇଟା ହୁଏ ବା ଆମମାନଙ୍କ ପ୍ରାୟ ସମସ୍ତଙ୍କ ଘରେ ହେଉଛି। ଇଏ ବେଦ ବେଦାନ୍ତ କଥା ସବୁଆଡ଼ୁ ଚାରିଆଡ଼ୁ ସମସ୍ତେ ଲୋକ ଶୁଣୁଛନ୍ତି। ଶୁଣିବା ଭିତରେ ଯେ କିଛି ତାଙ୍କର ଆକ୍ସନ୍ ରିଆକ୍ସନ୍ ବା ମଥା ଭିତରକୁ ପଶେଇବା, କେଉଁଟା ବିଚାର କେଉଁଟା ଅବିଚାର କରିବା ତାଙ୍କ ଭିତରେ ନାହିଁ। ଠାକୁର ପୂଜା ସମସ୍ତେ କରୁଛନ୍ତି। ଏଇଖିଣା ମୁଁ ଆସିବା ବେଳକୁ ବାଟର 25 ଜଣ 50ଟା ଖଣ୍ଡେ ନଦୀ ଧରିକି ସବୁ ଫୁଲକୁ ଡାଳକୁ ଭାଙ୍ଗିକି ଛିଣ୍ଡେଇକି ତାକୁ ମୁଡ଼ିକି ତା ଫୁଲ ଆଣୁ। ଏଗୁଡ଼ା ଗଛ ଭାଙ୍ଗିଯିବ, ନଗା ହେଲା ଗୋଟେ ସୁନ୍ଦରତା ପାଇଁ ନଗା ହେଲା। କିଏ ବାଡ଼, କେଉଁ ଫୁଲ ଗଛ ବାଡ଼ ରକ୍ଷା କରୁଛି, କେଉଁ ଫୁଲ ଗଛ ପରିବେଶକୁ ଶୁଦ୍ଧପୂତ କରୁଛି, ଆଉ ତମେ ତାକୁ ଭାଙ୍ଗି ପକଉଛ କାଁ? ଆମେ ଠାକୁର ପୂଜା କରିବୁ। ଆଉ ଏହା କହୁଛନ୍ତି ଘର ଘରକା ଠାକୁର ପୂଜା। ଶାଶୁର ଗୋଟେ ଠାକୁର କୁଠୁରି ହେଲେ ବୋଉର ଗୋଟେ ଠାକୁର, ବୋଉର ଠାକୁର ହେଲେ ତା ନଣନ୍ଦର ଫେର ଆଉ ଗୋଟେ ଅଲଗା ଠାକୁର। ଏଇରକମ ସବୁ ପରିବାର ଭିତରେ ଦିଅଣ୍ଡା ତିନିଟା ଠାକୁର ସବୁ ଚାଲିଛି ପୂଜା। ମୋତେ ଆମର ଏଠିକାର ଜଣେ ଭାଇ, ଆମର ଯେଉଁ ବିମଳ ମୁନି ଅଛନ୍ତି ଜଣେ ମୋର ସାନ ଭାଇ, ସେ ମୋର ଏଇ ଭିଡ଼ିଓ ଗୁଡ଼ାକର ମୋର ସିଧା କଥା ଗୁଡ଼ା ସବୁବେଳେ ସିଧା କଥା ଗୁଡ଼ା ଭିଡ଼ିଓରେ ଯାଏ, ସେତେବେଳେ ମୋତେ କିଛି ଲୋକ ମଧ୍ୟ ଅଭିଯୋଗ କରନ୍ତି। ଯଦି ଅଭିଯୋଗ କର, ମୁଁ ତାଙ୍କୁ କହେ, ଏଇ ଯେଉଁ ଠାକୁର ଫାକୁର ଭଗବାନଙ୍କୁ ପୂଜା କରୁଛନ୍ତି, ପ୍ରକୃତରେ ଭଗବାନଙ୍କ ବିଷୟରେ ଏମାନେ କିଛି ଜାଣିନାହାନ୍ତି, ଯେଉଁଥିପାଇଁ କି ଭଗବାନ ଭଗବାନ କହି କୁଣ୍ଢେଇକି ଧରୁଛନ୍ତି। ବାପା ମା ଖାଇତେ ଗଣ୍ଡେ ପାଇବେନି, ଆଉ ସ୍ୱାମୀ ଗୋଡ଼ ହାତ ବିନ୍ଧୁଥିବ ଖଟି ଖାଟି ଆସିକି ସେ ଟିକେ ଶୋଇତେ ପାରିବନି, ଇଏ ଠାକୁର ପୂଜା କରତେ ଚାଲି ଯାଇଥିବ, କେଇଠି ଏକାଦଶୀ ବ୍ରତ କରତେ ଚାଲି ଯାଇଥିବ। ଆଁ କ'ଣ ନନା, ସତ କଥା ଟିକେ କୁହ। ଆଁ
ପୁରା କହିଲ ମୋ।
ହଁ, ଇଏ ସ୍ୱାମୀଟି ଚାରିଆଡ଼େ ବୁଲିବାଲିକି କେତେ ଟେନସନ୍ର, ତା ପରିବାରକୁ କେମିତି ଭାବରେ ସେ ଗଣ୍ଡେ ଖାଇବାକୁ ଦେବ, ତା ଛୁଆ ପିଲାକୁ ଭଲ ଟିକେ ଖାଇତେ ଦେବ, ଫଳ ଟିକେ ଆଣିବ, ମୂଳ ଟିକେ ଆଣିବ, ଆଉ ସେ ମୋ ସ୍ତ୍ରୀ ଟିକେ ଭଲ ରଖିବ। ସେ କେତେ ଦିନ ସାରା ଖଟି ଖାଟିକି ବା ବାହାରକୁ ଗଲେ କେତେ ଟେନସନ୍ ଅଛି, କେଇଠି ମାଡ଼ ଖାଇତେ ପଡ଼େ, କେଇଠି ଗାଳି ଶୁଣତେ ପଡ଼େ, କେଇଠି କେତେ କଥା କରତେ ପଡ଼େ।
ସେ ନିଜେ ଉପାସ ପଡ଼ିଥିବ,
ନିଜେ ଉପାସ ପଡ଼ିଥିବନି, ଖାଇଥିବନି, ଛୁଆଙ୍କ ପାଇଁ ସଂଗ୍ରହ କରୁଥିବ। କିନ୍ତୁ ଘର ଭିତରେ ଆସି ଦେଖିଲା ବେଳକୁ ତା ସ୍ୱାମୀ ତା ସ୍ତ୍ରୀଟି ସେ ଠାକୁର ଫାକୁର ପୂଜା ଧରିକି ତା ବ୍ରତ ଧରିକି ସେ ତାର ପୂଜା କରୁଥିବ, ଆସିବ ଉପାସ ଭୋକ କରିଥିବ, ତା ସ୍ୱାମୀ ତେଲ ଗୁଡ଼ର ଟିକେ ତେଲ ହାତ ମାରିବାର ନାହିଁ କି ସ୍ୱାମୀ ଶ୍ୱଶୁରଙ୍କୁ ସେବା କରିବାର ନାହିଁ, ନିଜେ ଖାଇଲେ ପିଇଲେ କୌଣସି ମତେ ହେ ମୁଁ ଏତେ ରୋଷେଇବାସ କରିକି ଦେଇପାରିବିନି, ମୁଁ ଏତେ ରକମ କରିକି ତମକୁ ପରିବାରକୁ ଦେଇପାରିବିନି, ଏଇସବୁ କଥା କହୁଥିବ। କହିକି ତାର ନିଜେ ଖାଇ ପିଇ ଦେଇକି ସୁସ୍ଥରେ ଶୋଇଗଲା। ସ୍ୱାମୀ ତାର ଯନ୍ତ୍ରଣା ହେଉଥିବ, ଶ୍ୱଶୁର ବୁଢ଼ାଟି ଛଟପଟ ହେଇକି ସେ ତାର ମଧ୍ୟ ଶୋଉଥିବ। ସକାଳୁ ଉଠିକି ସ୍ୱାମୀ ଶ୍ୱଶୁର ଟିକେ ଚା ଫା ପିଇତେ ପାଉଥିବେନି, ସେ ତାର ଚାଲି ଯାଇଥିବ ଠାକୁର ମନ୍ଦିର କେଇଠିକି ବାର କରତେ ମାଧବ କତିକି।
ସେଇଆ ନୁହେଁ, ନୂଆ ଶାଢ଼ୀ ପିନ୍ଧିକି ସିନ୍ଦୁର ଟୋପାଟା ଏତେ ଗୋଟେ ନାଗିଥିବ।
ଓ ବାପ, ହଁ। ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଏଇ ସୁନ୍ଦର ନାଇଁ ଆଉ ୟା ମାରନ୍ତି ନା?
ହଁ, ଲିପଷ୍ଟିକ୍।
ଲିପଷ୍ଟିକ୍ ଏସବୁ ମାରନ୍ତି ନା? ଏଇ ରକମ କଥା। ଆଉ ତେଣୁ ସେଇ ସତ କଥା ଯୋଗୁଁ ମୋତେ ମୋ ଭାଇ ଜଣେ କହିଲେ, ଭାଇ ତମେ ଏତେ ଠାକୁର ଫାକୁର ବିରୁଦ୍ଧରେ ସତ କଥା କୁହନି। ମୁଁ କହିଲି, ବିମଳ ତମେ ଜାଣିନ, ଆମ ମୁନି ସମାଜ ଲୋକ ମଧ୍ୟ ବହୁତ ଡରୁଛନ୍ତି ସତ କଥା କହିବାକୁ। ବଡ଼ ବଡ଼ ବକ୍ତା ସବୁ ଅଛନ୍ତି, ସେ ଭୟ କରନ୍ତି, କାରଣ ସେ ବେଦ ବେଦାନ୍ତ କଥାକୁ ଆଣିକି ରଖିଦେବେ, କିନ୍ତୁ ସେ ବେଦ ବେଦାନ୍ତ କଥା ଶୁଣିଲେ ହଁ ହଁ ମାଇଲେ, ତାପରେ ବାଟରେ ଯାଉ ଯାଉ ସେଗୁଡ଼ା ସବୁ ଭୁଲିଗଲେ। କିନ୍ତୁ ମୋର କହିବା କଥା, ଯଦି ସିଧା କଥା ଜଣଙ୍କ ପାଖକୁ ପଶିବ ନା, ତାହେଲେ ସେ ସତ କଥାଟା ଜାଣିବ। କିନ୍ତୁ ସତ କଥା କହିବା ପାଇଁ ମୋତେ ସେ ମନା କରୁଛନ୍ତି, କହିଲେ ନା ତମେ ଏତେ ସତ କଥା କୁହନି, ଏଟା ଭଲ ହେଉନି। ମୋତେ କୁହ, ମନେକର ସକାଳୁ ଆମେ ଝାଡ଼ା ଗଲେ, ଯଦି ଝାଡ଼ା ଗଲେ ସେ ଝାଡ଼ାର ଯଦି ପରିଷ୍କାର ଏକାଥରକ ହେଇଗଲା ତାହେଲେ ମନଟା ସୁସ୍ଥ ହେବ, ଯଦି ଅଧା ଝାଡ଼ା ହେଇଗଲା ଆଉ ଅଧା ରହିଗଲା ଅସୁସ୍ଥ ହେବ। ସେମିତି ଆମେ ଜଣକ ଯାଇଛନ୍ତି ଗୁଆଲା ପାଖକୁ କ୍ଷୀର ଆଣିବାକୁ। ଆମେ କ୍ଷୀର ଆଣିବାକୁ ଗଲାବେଳେ ଆମେ ପାତ୍ର ଗୋଟେ ନେଇଥିବା, ସେ ପାତ୍ରକୁ ଆଗେ କ୍ଷୀରବାଲା ଦେଖିବ, ଏଟା ହେଉଛି ଆମର ନେଚର ତାଙ୍କର। କ୍ଷୀର ବାଲା ଦେଖିବ, ପାତ୍ରଟା ସଫା ଥିବ ଯଦି ସେ ଢାଳିଦେବ କ୍ଷୀର, ଯଦି ମଇଳା ଥିବ କହେ ମଇଳା ହେଇଛି, କାରଣ କ୍ଷୀର କଟିଯିବ। ସେଇଥିପାଇଁ ମଣିଷ ଭିତରେ ଯଦି ଟିକିଏ ବି କାଣିଚାଏ ଅସତ୍ୟର ଗ୍ଲାନି ଭର୍ତ୍ତି ହେଇକି ଥିବ ନା, ତାହେଲେ ସେଠି ସତ୍ୟକୁ ଯେତେ ପ୍ରବେଶ କଲେ ମଧ୍ୟ ସେ କେବେ ପରିପୁଟକ ହେବନି, ପୋକତା ଆସିବନି, ସେ ଅସତ୍ୟ ରହିବ। ମନ ଭିତରେ ଗୋଟେ ଗ୍ଲାନି ଯେତେ ରହିବ, ଭୟ, ଡର, ଭ୍ରାନ୍ତି ଏଗୁଡ଼ାକ ଯେପର୍ଯ୍ୟନ୍ତ ଥିବ, ସେପର୍ଯ୍ୟନ୍ତ ଆମେ ଯେତେ ଆତ୍ମଜ୍ଞାନ ପୁରେଇଲେ ମଧ୍ୟ ସେ କେବେ ପଶିପାରିବ ନାହିଁ। ଗତକାଲି ମୁଁ ଆସିଲା ବେଳକୁ ଘରୁ ଗୋଟେ ପାଛିଆର ଗୋଟେ ନୂଆ ଡଲାଟେ ସଜା ହେଇଛି, ଆଉ ସେତର କାକୁଡ଼ି, ନେସ୍ପାତି, ବେଦନା, ଆପେଲ, ଅଙ୍ଗୁରୁ ସବୁ ଭର୍ତ୍ତି ହେଇଛି। ଭର୍ତ୍ତି ହେଇକି ସେଇ ନାଣ୍ଡି ପୁରୀ ପାଖରେ ବସିଛି। ଯଦି ବସିଛି, ସବୁ ଲୋକ ଗାଡ଼ିରେ ପଳେଇ ରାସ୍ତାର।
ରାସ୍ତାର?
ଆଉ ସବୁ ଲୋକ ଗାଡ଼ିରେ ପଳେଇ ଯାଉଛନ୍ତି। ସାର୍, ଇଏ କ'ଣ? ମୁଁ ଦେଖି ଇଏ କ'ଣ ବଢ଼ିଆ ଜିନିଷ। ଆଉ ମୋର ସେଠୁ ଉଠେଇ ଚାଲିଲି।
ସିନ୍ଦୁର ଫିନ୍ଦୁର ମରା ହେଇଛି?
ସବୁ ମରା ହେଇଛି, ସେ ଦୀପ ଜଳିଛି, ସିନ୍ଦୁର ମରା ହେଇଛି, ସବୁ ହେଇଛି। ସେଠୁ ମୋର ତାକୁ ଉଠେଇ ଚାଲିଲି। ତାକୁ ବଢ଼ିଆ, ଆଜି ମୋତେ ତ ଆତ୍ମଦେବ ମୋତେ ପଠେଇଲା ଏଇଠି ନେଇତେ। ଆଉ ସେଠୁ ମୁଁ ଉଠେଇଲା ବେଳେ ମୋତେ ଆଉ 2 ଚାରି, ଭାଇ, ତାକୁ ଛୁଅନି, ଛୁଅନି, ଛୁଅନି। ମୁଁ କିବେ ନା ସେଟା ପେଟ ଛଡ଼ା ହେଇଛି। ମୁଁ ଯିଏ ଛାଡ଼ିଛି ସେଟା ହେଉଛି ବଢ଼ିଆ ମଣିଷ, ଆଉ ଯିଏ ତାକୁ ଛାଡ଼ିବାକୁ କହି ସେଇଟା ହେଉଛି ପାଗଳ। ଯିଏ ତୁ ଏଇ ପେଟ ଛାଡ଼ ବୋଲି କହିଛି ସେଇଟା ହେଉଛି ବଦ୍ଧ ପାଗଳ। ଇଏ ପାଗଳ କଥାରେ ପଡ଼ିକି ଯିଏ ଛାଡ଼ିଛି ସେଇଟା ହେଉଛି ଭଲ ମଣିଷ। ଆଉ ଯିଏକି ମୋ ହାବୁଡ଼ରେ ପଡ଼ିଛି କି ମୋ ପାଖରେ 25ଟା ପେଟ ଅଛନ୍ତି, ଭୂତ ପେଟକୁ ଦେଇଛି ତ ସେ, ମୋ ପାଖରେ 25ଟା ଭୂତ ପେଟ ଅଛନ୍ତି। ସେ ଆଜି ସକାଳୁ ତାଙ୍କର ଆନନ୍ଦରେ ସେ ଇଏ ଭୋଗଟାକୁ ଖାଇବେ। ମୋର ଘିନେଇ ଘିନେଇ ଆସିକି ମୋର ସମସ୍ତେ ଗୋଟେ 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 ବାଣ୍ଟିଦେଲି। ଆଉ ବଢ଼ିଆ ଜିନିଷ। ଆଉ କହିଲେ, ଭାଇ, ତମେ ତ ସକାଳୁ ସକାଳୁ ଏରକମ ଜିନିଷ ଆଣନି ମଉସା ଆଉ ବାପା, କିଏ ବାପ ଡାକୁଛି, କିଏ ସେ ମାମୁଁ ଡାକୁଛି, ଏମିତି ହେଉଛି। କହିଲା, ବାଲୋ, ଇଏ ଜିନିଷ କେଉଁଠୁ ଆଣିଲୁ? ମୁଁ ଥିଲା ରେ, ଦେଇଛନ୍ତି ମୋତେ, ଆତ୍ମଦେବ ଦେଇଛନ୍ତି, ମୁଁ ଘିନେଇଛି। ଆଉ ହଁ, ବଢ଼ିଆ ହେଇଛି। ଏ ବଡ଼ ବଡ଼ ଆପେଲ ସବୁ ମିଠା, ବେଶୀ ବଡ଼ ଆପେଲ ଗୁଡ଼ା ଭାରି ମିଠା। ହାଁ, ଆଉ ତାକୁ ହଁ ମୋ 14 ପୁରୁଷ ଖାଇଲେନି। ଆଉ ଖାଇଲେ କହୁଛି କିଛି ଆଉ ଖାଇକି ଭାରି ଆନନ୍ଦ ହେଇଗଲେ। କିନ୍ତୁ ତା ପଛରେ ମୋତେ ଲୋକ ଆସିକି କହିଲେ, ଭାଇ, ତମେ ଗୋଟେ ବିଚାର କଲନି, ଆଉ ଇଏ ଭୂତକୁ ଛଡ଼ା ହେଲା, ପେଟକୁ ଛଡ଼ା ହେଲା, ତମେ ସେକୁ ଆଣି ସବୁ ଖାଇଦେଲ। ପାଗଳ, ତୁ ଜାଣିନୁ, ଯେଉଁମାନେ ଘିଅ, ଦୁଧ, କ୍ଷୀର, ବସା, ଦହି ଆଉ ଭଲ ଭଲ ଫଳ, ଖାଦ୍ୟ ସାମଗ୍ରୀକୁ ନଷ୍ଟ କରନ୍ତି, ସେମାନଙ୍କ ଠାରୁ ମହାପାପୀ ଏ ସଂସାରରେ କେହି ଦ୍ୱିତୀୟ ନାହାନ୍ତି। କିନ୍ତୁ ଏତିକି କଥା ହେଉଛି, ମୋ ଭିତରେ ସେଇ ଗ୍ଲାନି ନାହିଁ। ଯଦି ଗ୍ଲାନି ମୋର ଥାନ୍ତା, ଆଉ ମୁଁ କାହିଁକି ଆଣିଥାନ୍ତି ନା ଖାଇଥାନ୍ତି? ଆଉ ଯଦି ଗ୍ଲାନି ଥାନ୍ତା, ମୁଁ ତାକୁ ଖାଇଥିଲେ ମୋର ଅସୁବିଧା ହେଇଥାନ୍ତା। ତେଣୁ ମୋ ଭିତରେ ଗ୍ଲାନି ନାହିଁ। ସେମିତି ଭାଇ।
କଳ୍ପନା ମୁଖେ କାଳ ଥାଇ, ଯେ ଭାବନା ଭାବିବ ମୋର ଏଇଆ ହବ, ନିଶ୍ଚିତ ଘଟିବ, କିଛି ନାହିଁ। ଉଦାହରଣ ନିର୍ବିକାର
ଯେ ଭାଇ ବିମଳ ଭାଇ କାଲି ଯେ ମୋତେ କହିଲେ କଥାଟା ଯଦିଓ ସତ୍ୟ, ହେଲେ ନିଜେ ବୁଝିବାଟା ଠିକ୍। କାରଣ ନିଜ ଭିତରେ ଯଦି ଟିକିଏ କଳା ଥାଏ, ତାହେଲେ ଯେତେ ତମେ ଢାଳ ସେ କେବେ ଧୋଇବନି। ତେଣୁ ସେଇ କଳା ଥିବା ଜାଗାରେ ତମେ ଧଳା ପାଣିକି ଢାଳ, ବାରମ୍ବାର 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 ଢାଳ, ସେ କଳା ଗୁଡ଼ା ଧୋଇଯିବ। ଗୋଟେ ଗ୍ଲାସରେ ଆମେ ନାଲି ପାଣି ଢାଳିବା, ଟିକେ ନାଲି ରଙ୍ଗ ପକାଇଦେବା, ପକାଇ ଦେଇକି ପାଣି ଢାଳିଦେବା, ଗୋଟେ ଗ୍ଲାସ୍ ଭର୍ତ୍ତି କରିଦେବା। କିଛି ସମୟ ଆମେ ସେଇ ଗ୍ଲାସ୍ ଦେହର ନାଲି ପାଣି ହେଇଗଲା ପରେ ଆମେ ସେ ଗ୍ଲାସ୍ ଦେହର ଧଳା ପାଣିକି ଢାଳିବା। ଢାଳିଲା ପରେ କ'ଣ ହେବ ଯେ ଆସ୍ତେ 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 ସେଗୁଡ଼ାକ ସବୁ ଧଳାର ପରିଣତ ହେବ ନା ନାହିଁ? ହେବ। ଯଦି ହେବ, ମୋତେ କୁହ, ଯେଉଁମାନେ ବଡ଼ ବଡ଼ ଭାଷଣ ସବୁ ଦେଉଛନ୍ତି, ସେ ମୁନି ସମାଜ ହଉ କି ବଡ଼ ବ୍ରହ୍ମଜ୍ଞାନୀ ବି ହଉ, ଯେଉଁମାନେ ବଡ଼ ବଡ଼ ଭାଷଣ ଦେଉଛି, ସେମାନଙ୍କ ଭିତରେ ଇଏ ଠାକୁର ଠାକୁରାଣୀ ଅମକେ ଧମକେ ଏଗୁଡ଼ାକ ସବୁ ମଜହବୀ ଭାବ ଯାଇଛି ତ?
ପରିଷ୍କାର ହେଇନି।
ହେଇଛି କି? ଯଦି ହେଇନି, ସେ ଭାଷଣ ଦେବାର ମାନେ କ'ଣ? ସେ ଗୀତା ଭାଗବତ ପଢ଼ିବାର ଆଉ ଉଦ୍ଦେଶ୍ୟ କ'ଣ? କିଛି କାମ ନାହିଁ। ତେଣୁ ଏତିକି ମୁଁ ସେଇ ମହାଜ୍ଞାନୀମାନଙ୍କୁ ନିବେଦନ କରୁଛି, ସମସ୍ତେ ସତ କଥା କହିଦିଅନ୍ତୁ। ଡାଇରେକ୍ଟ କଥା କହିଲେ ଲୋକମାନେ ନିଶ୍ଚୟ ବୁଝିବେ ଯାହା ଏଠି ହେଉଛି। ରାଜି।